ମୁଁ ଯେତିକି ଦୂର ଉଡ଼ିପାରିବି, ମୁଁ ସେତିକି କଥାବାର୍ତ୍ତା କରିବି। ତାଠୁ ଉପରେ କିଏ ଉଡ଼ୁଛି ମୁଁ ଦେଖିପାରିବି ନାହିଁ। ଭାଗମାପ କରିବି, ଏ କଳାକାର ଭଲ, ଏ କଳାକାର ଖରାପ, ଇଏ ମୋତେ ଭଲ ପାଉନାହିଁ, ତାହେଲେ ସିଏ କେବେ ଗୋଟେ ଭଲ ନାଟ୍ୟକାର ନୁହେଁ। ୟାଠୁ ବହୁତ ବଡ଼ ବିବାଦ ସବୁ ଯାତ୍ରା ପାର୍ଟିରେ ରହି ଆସିଛି। ଆଉ ମୁଁ ଯେତିକି ଦେଖିଛି 30 ବର୍ଷ ଭିତରେ, ଏବେ ତ କିଛି ନୁହଁ, ଏ ବିବାଦ କିଛି ନୁହଁ। କାହା ନାଁରେ ରେପ୍ କେସ୍ ଅଛି କି ଆପଣ ମୋତେ କହିପାରିବେ? ତେଣୁ ଆପଣ କେମିତି କହିବେ ଯେ ମାଲିକ ଇଏ ସବୁ ଝିଅମାନଙ୍କୁ ଇଏ କରୁଛନ୍ତି? ଯଦି ମୁଁ ସମସ୍ତଙ୍କୁ କହିବି ମୋ ଗୋଡ଼ ତଳେ ପଡ଼, ସମ୍ଭବ କି? କେଉଁ ବଡ଼ କଳାକାର ଯୋଗୁଁ କେଉଁଠି ଯାତ୍ରା ପାର୍ଟି ଚାଲେ ନାହିଁ। ମୁଁ କାହାକୁ ବେସ୍ କରିକି ଲେଖେ ନାହିଁ। ମୁଁ ନାଟକ କାହାଣୀକୁ ନେଇ ଲେଖେ। ମୋର କାହାଣୀ ଅଲଗା ପ୍ରକାରର। ଜଣେ ଅଭିନୟ କରିକି ରାତି ସାରା 5000 ଲୋକଙ୍କୁ ବସେଇ ଦେଉ, ତାହେଲେ ମୁଁ କହିବି ନାଇଁ, ପ୍ରକୃତରେ ଇଏ ହିଟ୍। ଆଉ ଏ ବର୍ଷ ପ୍ରଥମ ଥର ପାଇଁ ରାନୀ ପଣ୍ଡା ପାର୍ଟିରେ ମୁଁ ଯାଉଛି। ଚାଳ କଣା ହେଇକିରି ପାଣି ଗଳୁଥିବ, ମୁଁ ସେଇ ଘରେ ମୋ ପୁଅକୁ ବାହା କରିବି। ଖଣ୍ଡଗିରି ଗୋଟେ ସୀମିତ ଏରିଆ, ସେଇଟା ଯାତ୍ରା ଜଗତ ପାଇଁ ସୁଇଟେବୁଲ୍ ଏରିଆ ନୁହେଁ।
ଚାଲିଛି ଏବେ ଯାତ୍ରା ସିଜିନ୍। ଆଉ କିଛି ଦିନ ପରେ ଶେଷ ହେବ ଯାତ୍ରା ସିଜିନ୍, ପୁଣି ଆସିବ ନୂଆ ସିଜିନ୍। ନୂଆ ସିଜିନ୍ ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ତର୍କ ବିତର୍କ, କେଉଁ ଯାତ୍ରା ପାର୍ଟି କେଉଁ କାହାଣୀ କରିବ ଆଉ କିଏ ରହିବ କେଉଁ ନାଟକର ନିର୍ଦ୍ଦେଶକ। ଆମ ପାଖରେ ଅଛନ୍ତି ୟାର ମଧ୍ୟରେ କିଛି ବରିଷ୍ଠ କଳାକାରଙ୍କ ସହିତ ଆମେ ଆଲୋଚନା କରିଥିଲୁ, ବରିଷ୍ଠ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରୁଛୁ, ବରିଷ୍ଠ ରାଇଟରଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ। ଏହାରି ମଧ୍ୟରେ ଆମ ସହିତ ଅଛନ୍ତି ଆଜି ଆଶୁତୋଷ ମହାପାତ୍ର, ଯିଏକି ଜଣେ ଲେଖକ ଏବଂ ନିର୍ଦ୍ଦେଶକ। ତାଙ୍କ ଲେଖନୀ ମୁନରେ ଯେତିକି ଦମ୍ ଥାଏ ଏବଂ ନିର୍ଦ୍ଦେଶନାରେ ମଧ୍ୟ ସେତିକି ଦମ୍ ଥାଏ। ଆସନ୍ତୁ ସିଧାସଳଖ ପଚାରିବା ତାଙ୍କ ଯାତ୍ରା କ୍ୟାରିୟର ଆଉ କେବେଠୁ ଲେଖା ଆରମ୍ଭ କଲେ ଆଉ କେତେ ଦିନ ପର୍ଯ୍ୟନ୍ତ ଲେଖିବେ, ଆଉ ୟା ମଧ୍ୟରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯାତ୍ରା ଜଗତ ଗତି କରୁଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସାର୍ ନମସ୍କାର ଆମ କାର୍ଯ୍ୟକ୍ରମକୁ।
ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ, କଳାକାର ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ ପ୍ରଭୁ, ମା ଶାରଳା।
ସାର୍, କେତେ ଦିନ ହେଲା ଆପଣ ଲେଖା ଆରମ୍ଭ କଲେଣି, ଲେଖା ଆଉ ନିର୍ଦ୍ଦେଶନା?
ଲେଖା କେବେଠୁ ଆରମ୍ଭ କଲି ସେଇଟା ମୋର ମନେ ନାହିଁ ତାରିଖ, କାହିଁକିନା ମୁଁ ଯେବେଠୁ ଶିଖିଲି, ଜାଣିଲି, ମୋ ବୟସ ହେଲା, ମୁଁ ବୋଧେ ସେବେଠୁ ଲେଖୁଛି। ତେଣୁ ସେ ତାରିଖ ମୋର ମନେ ନାହିଁ। ଆଚ୍ଛା, ଆଉ କହିବା କଥା ହେଲା, ଯଦି କେବେ ଯାତ୍ରା ମୁଁ ଯାତ୍ରା ପାର୍ଟିରେ ନାଟକ ଆରମ୍ଭ କଲି, ମୋର ଗୋଟେ କଳିଙ୍ଗ ଗଣନାଟ୍ୟରେ ପ୍ରଥମ, ତା ପୂର୍ବରୁ ଛୋଟ ଛୋଟ ପାର୍ଟିରେ କରୁଥିଲି, ଯେଉଁଠିକି ଲୋକ ମୋତେ ଚିହ୍ନି ନଥିଲେ। ଗୋଟେ କଳିଙ୍ଗ ଗଣନାଟ୍ୟରେ ଏ ପାଖେ ଶ୍ରୀମନ୍ଦିର ସେ ପାଖେ ସ୍ୱର୍ଗଦ୍ୱାର ନାଟକଟା ପ୍ରଥମେ ମୁଁ କରିଥିଲି। ସେ କିନ୍ତୁ ସେତେବେଳେ ମୋତେ ଲୋକ ଚିହ୍ନି ନଥିଲେ। ମୋତେ ଲୋକ ଚିହ୍ନିଲେ ଗୌରୀ ଗଣନାଟ୍ୟ ଚାରି ଛକରେ ତିନି ଝିଅ, ସେଇଠୁ ମୋତେ ଲୋକ ଚିହ୍ନିଲେ। ଶିବପ୍ରସାଦ ଲେଖାଙ୍କର ପାର୍ଟି ଗୌରୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ। ମୁଁ ପ୍ରତି ଅଲ୍ଟରନେଟ୍ରେ ଗୌରୀ ଏ ବର୍ଷ, ସେ ବର୍ଷ ତୁଳସୀ ଏମିତି କରେ। ତେଣୁ ମୋତେ ଶିବ ଲେଙ୍କା ଯିଏକି ମୋର ସମ୍ପର୍କରେ ସେ ତ ଭଗବାନ ସଦୃଶ ଲୋକ, କିନ୍ତୁ ମୋତେ ସିଏ ପ୍ରଥମେ କହିଲେ ଯେ ଆସ ନାଟକ କର। ସେ ରିସ୍କ ନେବାକୁ ଭଲ ପାଆନ୍ତି, ତେଣୁ ସେ ରିସ୍କ ନେଲେ, କହିଲେ ନାଟକ କର। ନାଟକ କଲି, ନାଟକ ହିଟ୍ ହେଇଗଲା। ଖଣ୍ଡଗିରିରେ 6 ରାତି ଚାଲିଲା ଯେତେବେଳେ, କିନ୍ତୁ ଖଣ୍ଡଗିରିଟାକୁ ମୁଁ ଇଏ କରେ ନାହିଁ, କାରଣ ଖଣ୍ଡଗିରି ଗୋଟେ ସୀମିତ ଜାଗା, କିନ୍ତୁ ଯାତ୍ରା ଗୋଟେ ସୀମିତ ଜାଗା ନୁହେଁ। ଯାତ୍ରା ସାରା ଓଡ଼ିଶାରେ, ତେଣୁ ମୁଁ ସାରା ଓଡ଼ିଶା ପାଇଁ ଯାତ୍ରା କରେ। କିନ୍ତୁ ଯେହେତୁ କିଛି ଲୋକ ଭାବୁଛନ୍ତି ଖଣ୍ଡଗିରିରେ କେତେ ରାତି ହେଇଛି, ସେଇ ଅନୁସାରେ ସେ ନାଟକ ମୂଲ୍ୟାୟନ କରନ୍ତି, କିନ୍ତୁ ସେଇଟାକୁ ମୁଁ ଭାବେ ନାହିଁ।
ଚାରି ଛକରେ ତିନି ଝିଅ ଯେହେତୁ ବହୁତ ଗୋଟେ ପୁରୁଣା ନାଟକ ସେତେବେଳେ ଆସିଥିଲା ମଧ୍ୟ, ଭଲ ମଣିଷ ଖୋଜା ଚାଲିଛି, ଏମିତି ବହୁତ ନାଟକ ଆସିଛି ସେ ସମୟରେ, କିମ୍ବା ବନ୍ଧା ପଡ଼ିଛି ବାହା ମୁକୁଟ ହଉ, ଏମିତି ବହୁତ ବହୁତ ନାଟକ ଆସିଛି। ଆପଣ ମଧ୍ୟ ସେଇଭଳି ଅନେକ ନାଟକରେ କରିଛନ୍ତି। ତ ସେତେବେଳର ନାଟକ, ବର୍ତ୍ତମାନ ନାଟକ, ନିର୍ଦ୍ଦେଶନା, ଯଦି ନିର୍ଦ୍ଦେଶନା କଥା ଉପରକୁ ଆମେ ଯିବା, ଲେଖା ଆଉ ନିର୍ଦ୍ଦେଶନା କ'ଣ ସାର୍ ଫରକ? ଆପଣ ତ ଉଭୟ ପକ୍ଷରେ ଅଛନ୍ତି। ଯଦି 90 ଦଶକ କଥା କହିବା ଆପଣ ଅଛନ୍ତି, ଆଉ ଯଦି ବିଂଶ ଶତାବ୍ଦୀ କଥା କହିବା ଆପଣ ଅଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ସମୟ ବଦଳୁଛି, ସମୟ ସାଙ୍ଗରେ ସମସ୍ତେ ବଦଳୁଛନ୍ତି। ମଣିଷ ବଦଳୁଛି, ମେସିନ୍ ବଦଳୁଛି, କମ୍ପାନୀ ବଦଳୁଛି, କର୍ପୋରେଟର ବଦଳୁଛି, କର୍ପୋରେସନ୍ ବଦଳୁଛି, ସବୁ ବଦଳୁଛି। ଇଏ ବଦଳିବାଟା ହେଉଛି ଦୁନିଆର ନିୟମ। ତେଣୁ ସେତେବେଳେ କ'ଣ ହେଇଥିଲା, ଏବେ କ'ଣ ହେଉଛି, ତାକୁ ଭାଗମାପ କଲେ ହେବ ନାହିଁ। କାହିଁକିନା ସେତେବେଳେ ଦର୍ଶକ ଅଲଗା ଥିଲେ, ଏବେ ଦର୍ଶକ ଅଲଗା ଅଛନ୍ତି। ସେତେବେଳର ଯାତ୍ରା ପାର୍ଟି ଯେଉଁ ହେଉଥିଲା, ସେତେବେଳେ ସାଇକ୍ଲୋମାରେ ଠାକୁର ବାହାରୁଥିଲେ, ତାକୁ ଦେଖିକି ଲୋକ ବି ଅଧଘଣ୍ଟେ ବସୁଥିଲେ, କିନ୍ତୁ ବର୍ତ୍ତମାନ ସେ ସମୟ ନାହିଁ। ତେଣୁ ସମୟ ବଦଳିବ, ଆଗକୁ ଆହୁରି ବଦଳିବ। ଯେତିକି ବଦଳିଛି ବୋଲି ଆପଣ ଭାବୁଛନ୍ତି, ଆଗକୁ ଆହୁରି ବଦଳିବ, ଆଉ ଯେଉଁଠିକି ଆପଣ ଚିନ୍ତା କରିପାରିବେନି କ'ଣ ବଦଳିବ। ତେଣୁ ସେତେବେଳର କାହାଣୀ ଅଲଗା, ସେତେବେଳର ଲେଖକ ଅଲଗା, ସେତେବେଳ ଦର୍ଶକ ଅଲଗା, ଏବେର ଦର୍ଶକ ଅଲଗା। ତେଣୁ ତୁଳନା କରାଯାଏ ନାହିଁ। ତେଣୁ ସମୟ ଅନୁସାରେ ସବୁକିଛି ବଦଳିବ।
ଅନେକ ଜାଗାରେ କଳାକାର ମଧ୍ୟ ଅଭିଯୋଗ କରୁଛନ୍ତି, ଖାସ କରି କମେଡ଼ି କଳାକାର, ଯେ ନିର୍ଦ୍ଦେଶକ ଆଉ ଲେଖକ ତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି। ଏଇଟା କ'ଣ ସତ?
ନାଇଁ, ଏଇଟା ନିଜ ନିଜର ଚିନ୍ତାଧାରା, କିଏ କ'ଣ ଭାବୁଛି ଏଇଟା ନିଜ ନିଜର ଚିନ୍ତାଧାରା। ମୁଁ ଯେତିକି ଦୂର ଉଡ଼ିପାରିବି, ଗୋଟେ କଥା ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର, ମୁଁ ଯେତିକି ଦୂର ଉଡ଼ିପାରିବି ମୁଁ ସେତିକି କଥାବାର୍ତ୍ତା କରିବି। ତାଠୁ ଉପରେ କିଏ ଉଡ଼ୁଛି ମୁଁ ଦେଖିପାରିବି ନାହିଁ। ତେଣୁ କିଏ କ'ଣ କହୁଛି, କିଏ କ'ଣ ବୁଝୁଛି, ସେଥିରେ ମତଲବ ନାହିଁ। ମୋର ଯେତିକି ମାନେ ଲେବୁଲ୍, ମୋର ଯାହା ଔକାତ, ମୁଁ ସେଇ ଅନୁସାରେ ନାଟକ ଲେଖିବି। ତେଣୁ କିଏ ଜଣେ କହିଦେଲା ଯେ ଏମିତି ହେବ ନାହିଁ, ସେ ତା ଚିନ୍ତାଧାରାରେ କଲା, କାରଣ ସେ କଳାକାରଟା, ସେ କ'ଣ ତା ଚରିତ୍ର ନେଇ କଥା କହିଲା। ଯିଏ ଯଦି ଯାହାକୁ ବି କହୁଛନ୍ତି, ମୁଁ ତ ଜାଣିନାହିଁ, ଯିଏ କହିଲା ସେ କ'ଣ ତା ଚରିତ୍ରକୁ ନେଇ କଥା କହିଲା, ମୁଁ ଏମିତି ଚରିତ୍ର କରିବି, ମୋର ଏମିତି ଚରିତ୍ର ହେବା ଦରକାର, ସେ ସେଇ ଲେବୁଲରେ ଚିନ୍ତା କରୁଛି। ତେଣୁ ଚିନ୍ତା ଶକ୍ତି, ବୋଧ ଶକ୍ତି, ଜ୍ଞାନ ଶକ୍ତି ଏସବୁ ଅଲଗା ଅଲଗା ଜିନିଷ। ତେଣୁ ଜଣେ କେବଳ ନିଜର ଚିନ୍ତା କରିବ, କିନ୍ତୁ ଗୋଟେ ରାଇଟର, ଗୋଟେ ଡାଇରେକ୍ଟର, ସେ ଗୋଟେ ବର୍ଷରେ 2ଟା ନାଟକ କରୁଛି, 3ଟା ନାଟକ କରୁଛି, ତେଣୁ ସେ 30 ଜଣଙ୍କ କଥା ଚିନ୍ତା କରିବ। ତେଣୁ ଗୋଟେ କଳାକାର କେବଳ ନିଜ କଥା ଚିନ୍ତା କରେ। ତେଣୁ ସିଏ କ'ଣ କହୁଛି ତାର ମତଲବ ନାହିଁ, କହୁ କହୁ କହିଦେଇଛି କିମ୍ବା ସେ ଭାବିକି କହିଦେଇଛି।
ଯାତ୍ରା ଯେମିତି କୁହାହେଉଛି ଯେ କଳାକାରମାନଙ୍କୁ 70 ଲକ୍ଷ, 80 ଲକ୍ଷ, କୋଟିଏ ଏମିତି ପାରିଶ୍ରମିକ ମିଳୁଛି, ପ୍ରକୃତରେ ନିର୍ଦ୍ଦେଶକ ଆଉ ଲେଖକମାନଙ୍କୁ ମିଳୁଛି ସେଇଭଳି?
କାହିଁକି ମିଳିବ? ନିର୍ଦ୍ଦେଶକ 10 ଦିନ ପାଇଁ ନାଟକ କରିବ, 10 ଦିନ ଯିବ, 10 ଦିନ ରିହର୍ସାଲ୍ କରିଦେଇ ଆସିବ, ଘରେ ଆସି ବସିବ। କିନ୍ତୁ ଗୋଟେ କଳାକାର 350 ଦିନ ଘର ଦ୍ୱାର ଛାଡ଼ିକିରି ତା ରହିବ। ତେଣୁ ସେ ଯଦି ପଇସା ପାଇଲା ଅସୁବିଧା କ'ଣ ଅଛି? ଆଉ ନିର୍ଦ୍ଦେଶକ କି ଲେଖକ ସେ ଘରେ ବସି ଲେଖିଦେଲା, ତା ସ୍ତ୍ରୀ ଥିବ, ତା ପୁଅ ଥିବ, ସିଏ ତ 10 ଦିନ ପରେ ତା ଘରକୁ ଆସିଲା ନା, ଇଏ ତ ଘର ଛାଡ଼ିକି ରହିଲେ ନା। ତେଣୁ ଘର ଛାଡ଼ିକି ରହିବାଟା କେତେ କଷ୍ଟ, ସେ 10 ଦିନ ଭିତରେ ମୁଁ ଯେତିକି ଅନୁଭବ କରିଛି, 10 ଦିନ ଯଦି 15 ଦିନ ହେଇଗଲା ତାହେଲେ ମୋ ସ୍ତ୍ରୀ ପିଲା ଛୁଆ କଥା ମନେ ପଡ଼ିବ, ମୋ ବାପା ମା କଥା ମନେ ପଡ଼ିବ, ଏ ମୁଁ ଟିକେ ଯାଇ ଦେଖା କରିଦେଇ ଆସିବି। କିନ୍ତୁ ସେ ଦେଖା କରିପାରିବ ନାହିଁ, ସିଏ ବାଧ୍ୟ ନାଟକ କରିବା ପାଇଁ। ତେଣୁ ସିଏ ଯଦି କିଛି ପଇସା ପାଇଲା ସେ ବାବଦରେ, ତେଣୁ ସେଥିରେ କିଛି ଆପତ୍ତି ନାହିଁ। ଆଉ ଗୋଟେ କଥା ହେଉଛି, ଗୋଟେ କର୍ମ, ଗୋଟେ ଭାଗ୍ୟ, ଗୋଟେ ପ୍ରାରବ୍ଧ, ଏ ତିନିଟାକ ଯାହାର ମିଶିଯାଏ ସେତେବେଳେ ଭଗବାନ ତାକୁ ଦିଅନ୍ତି। ଯଦି ସେଇଟାକୁ ସିଏ ସଦ୍ବ୍ୟବହାର କରିପାରିଲା, ସଦୁପଯୋଗ କରିପାରିଲା, ତାହେଲେ ସେ ଆଗକୁ ଯିବ। ନାଇଁ ଯଦି ଦୁରୁପଯୋଗ କଲା, ଅପବ୍ୟବହାର କଲା, ତାହେଲେ ସେ ପଛକୁ ଫେରିବ। ଏଇଟା ଭଗବାନଙ୍କର ଇଚ୍ଛା, ଭଗବାନ ତାକୁ ଦେଉଛନ୍ତି, ତାର ପାଇବାର ଅଛି, ତାର ବାପା ମାଆଙ୍କର ସୁକୃତ ଏ ପାଇବାର ଅଛି, ସେ ପାଇବ। ଆମର ଯେତିକି ପ୍ରାପ୍ୟ ଆମେ ସେତିକି ପାଇବୁ।
ଆଶୁତୋଷ ମହାପାତ୍ର ଭୟ କରନ୍ତିନି, ଷ୍ଟ୍ରେଟ୍ ଫରୱାର୍ଡ଼ କୁହନ୍ତି, କାହିଁକି?
ଭୟ ମାନେ କାହାକୁ କରିବି?
ଅଲଗା ବହୁତ ଲୋକ ଅଛନ୍ତି ଏମିତି, ରାଇଟର ମାନେ ଏମିତି କହିଲେ ଭୁଲ ହେଇଯିବ, କିନ୍ତୁ ସେମିତି କରନ୍ତିନି। ନିର୍ଦ୍ଦେଶକ ବି ଭୟ କରନ୍ତିନି, ଆମେ କ୍ୟାମେରା ଆଗରେ କହିବୁ।
ନାଇଁ, ମୁଁ ଯଦି ଭୁଲ କଥା କହିବି ତାହେଲେ ଭୟ କରିବି, ଯଦି ଠିକ୍ କଥା କହିବି ତାହେଲେ ଭୟ କାହିଁ କରିବି? ଆଉ ମୁଁ ସବୁବେଳେ ଶରଣାଗତି, ମୁଁ ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେଇଛି। ଠାକୁର ମୋ ପାଖରେ ସବୁବେଳେ ଅଛନ୍ତି, ଭଗବାନ ମୋ ପାଖରେ ସବୁବେଳେ ଅଛନ୍ତି। ତେଣୁ ମୁଁ କେବେ ଜୀବନରେ କାହାର ଅନିଷ୍ଟ କରିନାହିଁ ବୋଲି କହିପାରିବି ନାହିଁ, କରିବାକୁ ଇଚ୍ଛା କରିନାହିଁ, ଭୁଲରେ କେଉଁଠି ହେଇଯାଇଥିବ। ମୁଁ କାହାର କ୍ଷତି କରିନାହିଁ, ମୁଁ କାହାର ଅନିଷ୍ଟ କରିନାହିଁ, କାହା ଆଖିରେ ଲୁହ ଦେଇନାହିଁ, କାହାର ଖରାପ ଚିନ୍ତା କରିନାହିଁ। ତେଣୁ ମୋର କାହାକୁ ଭୟ ନାହିଁ।
କଳାକାର ଜୀବନରେ ଯେତେବେଳେ ଆପଣ କଳାକାରଙ୍କ ସହିତ ମିଶିଲେ ଏବଂ ପ୍ରଥମେ ପ୍ରଥମେ ଯାତ୍ରା କଲେ, ସେତେବେଳେ ନାଟକ ଭିତରେ ପଶିଲା ଭିତରେ କେବେ ଭଲ ପାଇବା ପ୍ରେମ ଆସିନି ଯୁବା ଅବସ୍ଥାରେ?
ମାନେ କଳାକାରଙ୍କ ପ୍ରତି?
କିମ୍ବା ଆପଣଙ୍କ କଳାକାରଙ୍କ ପ୍ରତି, କିମ୍ବା ସେ ସମୟରେ ଭଲ ପାଇବା ପ୍ରେମ, ଯେମିତି ପ୍ରକୃତ ଜଣେ ଲେଖକ ଯଦି ସେତିକି ଭଲ ପାଇବା ପ୍ରେମ ନ ବୁଝିବ ନିଜକୁ ତାହେଲେ କରିପାରେ ନାହିଁ କୁହାଯାଏ।
ସବୁଠୁ ବଡ଼ କଥା ହେଲା, ଯେକୌଣସି ନାଟ୍ୟକାର ହଉ, ନିର୍ଦ୍ଦେଶକ ହେଉ, ସଙ୍ଗୀତ ନିର୍ଦ୍ଦେଶକ ହେଉ କି ଗୀତିକାର ହେଉ, ଯଦି କଳାକାରଙ୍କ ପ୍ରତି ଭଲ ପାଇବା ନାହିଁ, ତାହେଲେ ଆପଣ ଭଲ ନାଟକ କରିପାରିବେ ନାହିଁ। ମୁଁ ଜାଣୁଛି, ମନେକର ଏ କଳାକାରଟା ମୋ ବିରୁଦ୍ଧରେ କହୁଛି, ମୁଁ ଜାଣୁଛି ଇଏ ମୋତେ ଚାପି ଦେବାକୁ ଚେଷ୍ଟା କରୁଛି, କାହିଁକିନା ତା'ର ଭଲ ରୋଲ୍ଟେ ପଡ଼ିନାହିଁ କିମ୍ବା ତା'ର କୌଣସି ପ୍ରକାରର ଇଚ୍ଛା ଥାଏ, କିମ୍ବା ମୋତେ ଭଲ ପାଉନାହିଁ କି ମୋତେ ପସନ୍ଦ କରୁନାହିଁ କି ରୋଲ୍କୁ ପସନ୍ଦ କରୁନାହିଁ କି ମୋ ଭଳିଆ ନିର୍ଦ୍ଦେଶକୁ ତା'ର ଇଚ୍ଛା ନାହିଁ, ଅନ୍ୟ କାହାର ନିର୍ଦ୍ଦେଶକୁ ଇଚ୍ଛା ଅଛନ୍ତି, ଯାତ୍ରା ଜଗତରେ ବି ଅଛନ୍ତି, ସାରା ସମାଜରେ ଅଛନ୍ତି। କିନ୍ତୁ ଯଦି ସେଇ ଲୋକଟାକୁ ମୁଁ ଭଲ ପାଇଲି ଆଉ ତାକୁ ମୋ ନାଟକରେ କ୍ୟାରେକ୍ଟର ଦେଇକରି ତାକୁ ଭଲ ହଉ ଖରାପ ହଉ, ଯଦି ତୁମେ ଗୋଟେ ନିର୍ଦ୍ଦେଶକ ନାଟ୍ୟକାର ଯଦି କଳାକାରକୁ ଭଲ ପାଇ ନ ଜାଣିଛି ଆଉ ସବୁବେଳେ ଚିନ୍ତା କରୁଛି ମୁଁ ଭାଗମାପ କରିବି, ଏ କଳାକାର ଭଲ, ଏ କଳାକାର ଖରାପ, ଇଏ ମୋତେ ଭଲ ପାଉନାହିଁ, ତାହେଲେ ସିଏ କେବେ ଗୋଟେ ଭଲ ନାଟ୍ୟକାର ନୁହେଁ କି ଭଲ ନିର୍ଦ୍ଦେଶକ ନୁହେଁ କି ଭଲ ସଙ୍ଗୀତ ନିର୍ଦ୍ଦେଶକ ନୁହେଁ। ତେଣୁ ସମାନ ଭାବ ରଖୁଥିବା ସମସ୍ତଙ୍କ ପ୍ରତି ସିଏ ହିଁ ପ୍ରକୃତ ନାଟ୍ୟକାର, ପ୍ରକୃତ ନିର୍ଦ୍ଦେଶକ।
ଯାତ୍ରାରେ ଏତେ ବିବାଦ କାହିଁକି ଏବେ? ଆଗରୁ ତ ନଥିଲା।
ଆଗରୁ ଥିଲା, କିନ୍ତୁ ଆପଣମାନେ ନଥିଲେ, ସେଇଥିପାଇଁ ସେଇଟା ଚାପି ହେଇଯାଉଥିଲା। ଯେହେତୁ ଆପଣମାନେ ସବୁ ଆସିଲେ, ଆପଣ ଯଦି ବି କିଏ ଜଣକୁ ଚୁପ୍ କହିଦେଲା, ଆପଣ ସେଇଟାକୁ ଦେଖେଇଦେଲେ, ଯେଉଁଠି ସମସ୍ତେ ଜାଣିଲେ। କିନ୍ତୁ ଯେହେତୁ ଆପଣମାନେ ନଥିଲେ, ୟାଠୁ ବହୁତ ବଡ଼ ବିବାଦ ସବୁ ଯାତ୍ରା ପାର୍ଟିରେ ରହି ଆସିଛି। ଆଉ ମୁଁ ଯେତିକି ଦେଖିଛି 30 ବର୍ଷ ଭିତରେ, ଏବେ ତ କିଛି ନୁହଁ, ଏ ବିବାଦ କିଛି ନୁହଁ। 30 ବର୍ଷ ପୂର୍ବରୁ ଯେତିକି ବିବାଦ ଥିଲା ଆପଣମାନେ ଚିନ୍ତା କରିପାରିବେନି। କିନ୍ତୁ ଆପଣମାନେ ଏବେ ଆସିଛନ୍ତି, ଭଲ ହେଇଛି। ଆପଣ ଛୋଟ ଛୋଟ କଥାକୁ ବି ଅବଶ୍ୟ କିଏ ବଢ଼େଇ କହିଦେଉଛି, କିଏ କମେଇ କହିଦେଉଛି, କିଏ ଠିକ୍ଠାକ୍ କହୁଛି, ସେଥିରେ ମତଲବ ନାହିଁ। କିନ୍ତୁ ଆପଣ କଥାଟାକୁ ବାହାରକୁ ଜଣାଉଛନ୍ତି ଯେ ନାଇଁ, ଏଇଟା ହେଉଛି ଯାତ୍ରା ଜଗତରେ। ସେଥିପାଇଁ ବି ବହୁତ ଲୋକ ସଚେତନ ହେଇଗଲେଣି। ଆଉ ଏଇଟା ହେବା ଦରକାର, ନିହାତି ହେବା ଦରକାର। ଛୋଟ ହଉ ବଡ଼ ହଉ, ଛୋଟ ଚୋରି ହଉ ବଡ଼ ଚୋରି ହଉ, ଚୋରି ଚୋରି। ତେଣୁ ଆପଣ ଛୋଟ ହଉ ବଡ଼ ହଉ ଆପଣ ଜଣେଇ ଦେଉଛନ୍ତି, ତେଣୁ ଏଥିପାଇଁ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ସବୁଠୁ ବଡ଼ କଥା ହେଲା, ଯାତ୍ରା ଜଗତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଆଗରୁ କିଛି ଥିଲା, ଏବେ ସବୁ କମିଯାଇଛି।
କୁହାଯାଉଛି ଯାତ୍ରା ଜଗତରେ କୁଆଡ଼େ ଝିଅମାନଙ୍କୁ ବ୍ୟବହାର କରାଯାଏ ଓଡ଼ିଆ ଫିଲ୍ମ ପରି କାଷ୍ଟିଂ କାଉଚ୍ ସେମିତି।
କିଏ ବ୍ୟବହାର କରନ୍ତି?
ମାଲିକ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ କିମ୍ବା ରାଇଟର ହୁଅନ୍ତୁ।
ମୁଁ ତ ସେମିତି କେବେ ଦେଖିନାହିଁ। ମୁଁ ନିର୍ଦ୍ଦେଶକ ହିସାବରେ, ମୁଁ ରାଇଟର, ଡାଇରେକ୍ଟର ଯେଉଁ ଅଛନ୍ତି ସେମାନେ ତ ଏତେ ସାହସ କେବେ କରିନାହାନ୍ତି। ଆଉ କାହାର ପର୍ସନାଲ୍ ଲାଇଫ୍ରେ କିଏ କ'ଣ କରୁଥିବ ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ଜୀବନରେ ଯେତେବେଳେ ଯାତ୍ରା ପାର୍ଟିକୁ ଷ୍ଟେଜ୍କୁ ଚଢ଼ିଯାଏ, ପ୍ରଥମେ ମା ଶାରଳାଙ୍କୁ, ମା ତାରିଣୀଙ୍କୁ, ବଜରଙ୍ଗବାଲିକୁ ପ୍ରଣାମ କରିକି ଚଢ଼େ। ଆଉ ମୋତେ ସେତେବେଳେ ସମସ୍ତେ ଦେଖାଯାଆନ୍ତି, ସମସ୍ତେ ମୋ ପୁଅ ଝିଅ। ମୁଁ ୟଙ୍ଗ ଥିଲାବେଳେ ବି, ମୁଁ ଯୁବକ ଅବସ୍ଥାରେ ଥିଲାବେଳେ ବି, ସେତେବେଳେ ଗୌରୀ ଗଣନାଟ୍ୟରେ ଆମର ଟୁନିଆ ମଲ୍ଲିକ, ସରସ୍ୱତୀ ଇଏ ସବୁ ଥିଲେ, ଆମର ସବୁ ଇଏ ସବୁ ଥିଲେ। ତାପରେ ତୁଳସୀ ଗଣନାଟ୍ୟରେ ଜୁଲି ପଣ୍ଡା, ଅଞ୍ଜନା, ରାଧା, ଏସବୁ ଝିଅ ପିଲା ଥିଲେ। ମୁଁ ଝିଅ ପିଲାଙ୍କ କଥା କହୁଛି। କିନ୍ତୁ ତାଙ୍କୁ ଦେଖିକି କେବେ ବି ମୋ ମନରେ ଆସିନାହିଁ ଏ ଝିଅ ପିଲା କିମ୍ବା। ସେତେବେଳେ ମୋତେ ପ୍ରଣାମ କରନ୍ତି, ମୁଁ ଖାଲି ମା ତାରିଣୀଙ୍କୁ ଡାକେ, ବାସ୍। ତେଣୁ ସେ ଜିନିଷ ତ ମୁଁ କେବେ ଅବେର। ଆଉ ମାଲିକ ମ୍ୟାନେଜର କଥା କହୁଛି, ମାଲିକ ମ୍ୟାନେଜର ଯେଉଁମାନେ ସବୁ ଅଛନ୍ତି ଯାତ୍ରା ଜଗତରେ, ଯେଉଁମାନେ ପଇସା ଦେଉଛନ୍ତି, କଳାକାରକୁ କିଣୁଛନ୍ତି, ସେମାନେ ତ କାହା ନାଁରେ ତ ରେପ୍ କେସ୍ ନାହିଁ। କାହା ନାଁରେ ରେପ୍ କେସ୍ ଅଛି କି ଆପଣ ମୋତେ କହିପାରିବେ? ତେଣୁ ଆପଣ କେମିତି କହିବେ ଯେ ମାଲିକ ଇଏ ସବୁ ଝିଅମାନଙ୍କୁ ଇଏ କରୁଛନ୍ତି? ରେପ୍ କେସ୍ ତ କାହାର ଆଜି ପର୍ଯ୍ୟନ୍ତ କୌଣସି ଥାନାରେ ରେପ୍ କେସ୍ କେଉଁ ମାଲିକ ନାଁରେ ହେଇନି। ଆଚ୍ଛା, ଯଦି କେଉଁ ମାଲିକ ଚାହିଁଲା କେଉଁ ହିରୋଇନକୁ, ହିରୋଇନ ଯଦି ସ୍ୱଇଚ୍ଛାରେ ମାଲିକ ପାଖକୁ ଗଲା କିମ୍ବା ମାଲିକ ପାଖରେ ନିଜର ସମର୍ପଣ କଲା, ସେଇଟା ତ ରୁମ୍ ଚାରିକାନ୍ଥ ଭିତର କଥା, ତେଣୁ ସେଇଟା ତ ଆମେ କହିପାରିବା ନାହିଁ। ସେତେବେଳେ ସେ ହୁଏତ ଭଲ ବ୍ୟବହାର କରିପାରିଥାଏ। ତେଣୁ ଆମେ କାହାକୁ ଦୋଷ ଦେବା ଅନୁଚିତ।
ଆଉ ଗୋଟେ ଜିନିଷ ଉପରେ ଆମେ ଯିବା ଯେ ନିକଟରେ ସଞ୍ଜୟ ଭୋଳ ଭୁଲ ମାଗିଲେ ମାଷ୍ଟରଙ୍କୁ, ଯେ ସେ ଭୁଲ କହିଥିଲେ ଗୋଟେ ଟିଭି ଚ୍ୟାନେଲରେ ଏବଂ ମାଷ୍ଟରମାନଙ୍କ ତାଙ୍କ ଚରିତ୍ରକୁ ନେଇ, ଏବଂ ସେ ଭୁଲ ମାଗିଲେ। ସେଇଟା କ'ଣ ମାନେ ଠିକ୍ ହେଲା ନା ଭୁଲ ହେଇଗଲା?
ନାଇଁ, ଭୁଲ।
ଆଁ?
ଭୁଲ।
ସଞ୍ଜୟ ମାଗିବା ଭୁଲ, ମାଗିବା ଭୁଲ।
ଭୁଲ।
ସମସ୍ତେ କହିଲେ ହଁ, ଠିକ୍ ହେଇଗଲା ବୋଲି।
ମୁଁ କହୁଛି ଭୁଲ, ମୋ ଚିନ୍ତାଧାରାରେ ଭୁଲ। ସଞ୍ଜୟ ଭୋଳ ତା ଚିନ୍ତାଧାରାରେ କହିଦେଲା। ବର୍ତ୍ତମାନ ସେ ତ ସମସ୍ତଙ୍କୁ କହିନି, ସେ କାହାକୁ ଜଣେ ଦୁଇ ଜଣଙ୍କୁ କହିଲା। ମନେକର କହିଲା, ଦୟା ବି ସେଇ ଗୋଟେ ଜିନିଷ ହେଇଥିଲା, କିନ୍ତୁ ମୁଁ ତା ବିରୁଦ୍ଧରେ, କାହିଁକି ନା ମୁଁ ଚାହେଁନି କାହାକୁ ଗୋଡ଼ ତଳେ ପକାଇବା ପାଇଁ। ଯଦି ମୁଁ ଠିକ୍ରେ ଅଛି, ଯଦି ମୁଁ ସତରେ ଅଛି, ମୋତେ ଯଦି 5 ଜଣ, ଆପଣ କ'ଣ ଭାବୁଛନ୍ତି କ'ଣ ସଞ୍ଜୟ ଭୋଳ କି ଦୟା କାହାକୁ କହିଛି? ନାଇଁ, ବହୁତ ଲୋକ କହୁଛନ୍ତି, ବହୁତ ଲୋକ କହୁଛନ୍ତି, ବହୁତ ଦର୍ଶକ କହୁଛନ୍ତି, ମୋତେ ଗାଳି ଦେଉଛନ୍ତି, ତାକୁ ଗାଳି ଦେଉଛନ୍ତି, ତାକୁ ଗାଳି ଦେଉଛନ୍ତି। ଯଦି ମୁଁ ସମସ୍ତଙ୍କୁ କହିବି ମୋ ଗୋଡ଼ ତଳେ ପଡ଼, ସମ୍ଭବ କି? ତେଣୁ କାହିଁକି ଆମେ ଗୋଟେ କଳାକାରକୁ ଗୋଡ଼ ତଳେ ପକାଇବା? ତେଣୁ ମୁଁ ଚାହୁଁନାହିଁ। ସେ ତା ଚିନ୍ତାଧାରାରେ କହିଦେଇଛି। ଯଦି ତାକୁ ଯାଇକି ମୁଁ କୁଣ୍ଢେଇକି ଧରିଥାନ୍ତି, ସିଏ ହୁଏତ ଆପେ ଆପେ ଗୋଡ଼ ତଳେ ପଡ଼ିଯାଇଥାନ୍ତା ଯେ ସାର୍ ଆପଣ ଭଗବାନ।
ନିକଟରେ ଏ ସଞ୍ଜୟ ଭୋଳ ତ ପୀୟୁଷ ମଧ୍ୟ ଏମିତି କ୍ଷେତ୍ର ଆସିଲା, ମାଲିକ ତାକୁ ନେଇ ବିବାଦ ଯେ ଟଙ୍କା ପଇସାକୁ ନେଇ କୋର୍ଟ ଯାଇ କଥା ପଳେଇଲା। ଗୋଟେ ଯାତ୍ରା ପ୍ରତି ଲଜ୍ଜା ଲାଗିଲା ଭଳି ଅନୁଭବ ହେଲା।
ମୁଁ ଟଙ୍କା କର ମୁଣ୍ଡ, ମୁଁ କାହିଁକି ଏତେ କୋଟି ଟଙ୍କାର କଥା କହିବି?
ଗୋଟେ ମାଟି ମାଲିକଠୁ ପଇସା ଆଣିଲା ପରେ ପରେ ପୁଣି ଆଉ ଗୋଟେ ପାର୍ଟି ପାଖକୁ ଯିବା, ତାପରେ ବିବାଦ, ତାପରେ ଯାତ୍ରାଠୁ ଦୂରରେ ରହିବା, ପୁଣି ଏଣ୍ଟ୍ରି କରିବା, ଗୋଟେ ଚାଲିଲା ଯେମିତି ଗୋଟେ ଯାତ୍ରାରେ ଗୋଟେ।
ଗୋଟାଏ ଭଲ ଗଛ, ବଡ଼ ଗଛ, ଦ୍ରୁମ ଗଛ, ଯାହା ଛାଇରେ 100 ଜଣ ବସିପାରିବେ, ସେ ଗୋଟିଏ ଜାଗାରେ ରହେ। ତା ଚେର ହଲେନି କି ସେ ଗଛ ହଲେନି, କେବଳ ପତ୍ର ହଲେ। ଦୁବ ଘାସ ଯିଏ ଏଠି ସେଠି ଉଠୁଛି, ଗବ ଗଛ ଯେଉଁ ଉଠୁଛି, ତାକୁ ଉପାଡ଼ିକି ଫୋପାଡ଼ି ଦେଉଛନ୍ତି ଏଠିକି ସେଠିକି। ଦୁବ ଗଛ ଛିଣ୍ଡେଇକି ନେଇ ଫୋପାଡ଼ୁଛନ୍ତି। ତେଣୁ ଦୁବ ହେବାକୁ ଚେଷ୍ଟା କରନି, ଦ୍ରୁମ ହେବାକୁ ଚେଷ୍ଟା କର।
ତାହେଲେ ଏତେ ସବୁ ଜିନିଷ ପରେ ପରେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଏତେ ବରିଷ୍ଠ କଳାକାରମାନଙ୍କୁ ସମସ୍ତେ ଆପଣ ଦେଇଛନ୍ତି ଡିରେକ୍ସନ୍, ସମସ୍ତଙ୍କ ଭିତରୁ କାହାକୁ ଆପଣ ସେ ଆକ୍ଟିଂ ମାନେ କହିଲା ବେଳେ କିମ୍ବା ଦେଖେଇଲା ବେଳେ ନିର୍ଦ୍ଦେଶନା ଆପଣଙ୍କୁ ଭଲ ଲାଗିଛି? ଏମିତି ତ ଥାଆନ୍ତି କିଛି ଲୋକ ଯେ ନାଇଁ, ଏ କଳାକାରକୁ ଯଦି ଆକ୍ଟିଂ କରୁଛି, ସେ କିଛି କହିବାକୁ ପଡ଼ିବନି, ସେ ବୁଝିଯାଉଛି ଏକାଥରେ।
ଆପଣ ମୋ ନାଟକ ସବୁ ଦେଖନ୍ତୁ, ବଡ଼ କଳାକାର ଅଛନ୍ତି, ଛୋଟ କଳାକାର ଅଛନ୍ତି। ମନେକର ମୁଁ ନାଟକ କରୁଛି, ମୋତେ ମାଲିକ କହୁଛି ମୋର ଏଇ କଳାକାର ଅଛନ୍ତି। କେଉଁ ବଡ଼ କଳାକାର ଯୋଗୁଁ କେଉଁଠି ଯାତ୍ରା ପାର୍ଟି ଚାଲେ ନାହିଁ, କୌଣସି ଯାତ୍ରା ପାର୍ଟି ଚାଲେ ନାହିଁ।
କଣ କୁହାଯିବ, ଦୈତାରୀ ପଣ୍ଡାକୁ ନେଇ ଚାଲୁଛି, କାହ୍ନାକୁ ନେଇ ଚାଲୁଛି, ଆକୁ ନେଇ ଚାଲୁଛି ଆମର।
କେବଳ ଗୋଟିଏ ଆର୍ଟିଷ୍ଟ ମହେନ୍ଦ୍ର ଦାସ, ଯାହାକୁ ତିନି ତିନିଟା ଯାତ୍ରା ପାର୍ଟି 25 ବର୍ଷ କାଳ ଗୋଟିଏ ନାଟକକୁ ନେଇକିରି ବହୁତ ପଇସା ରୋଜଗାର କରିଛନ୍ତି। ତା ଛଡ଼ା ଆଉ କୌଣସି ବଡ଼ ଆର୍ଟିଷ୍ଟ କେହି ଛାତିରେ ହାତ ବଢ଼େଇ କହିପାରିବନି ମୋତେ ଖାଲି ରୋଲ୍ ଦେଇଦିଅ, ମୁଁ ହିଟ୍ କରିଦେବି।
ପୀୟୁଷ ହଉ କିମ୍ବା ଦୈତାରୀ ପଣ୍ଡା ହଉ କି କାହ୍ନା ହଉ।
ନାଇଁ ନାଇଁ ନାଇଁ, ମୁଁ ନାଟକ ଲେଖେ, ସେ ପୀୟୁଷ ଥାଉ, ଦୈତାରୀ ପଣ୍ଡା ଥାଆନ୍ତୁ କି ଆଉ ଯେତେକ ବଡ଼ ବଡ଼ ଥାଆନ୍ତୁ, ମୁଁ ମୋ କାହାଣୀ ଅନୁସାରେ ସମସ୍ତଙ୍କୁ ସମାନ ରୋଲ୍ ଦେଇଥାଏ। କାହିଁକିନା ସମସ୍ତଙ୍କ ଯୋଗୁଁ ନାଟଟା ହିଟ୍ ହୁଏ। ନାଟଟା ହିଟ୍ ହେଲେ ଦୁଇ ପଇସା ରୋଜଗାର ହୁଏ ମାଲିକର। ତେଣୁ କାହା ଯୋଗୁଁ ଯଦି ଜଣଙ୍କ ଯୋଗୁଁ ହିଟ୍ ହେଉଛି, ତାହେଲେ ସେ ଜଣେ ଅଭିନୟ କରିକି ରାତି ସାରା 5000 ଲୋକଙ୍କୁ ବସେଇ ଦେଉ, ତାହେଲେ ମୁଁ କହିବି ନାଇଁ, ପ୍ରକୃତରେ ଇଏ ହିଟ୍। କପିଳ ଶର୍ମା ଭଳିଆ କମେଡ଼ିଆନ୍, ସିଏ ଯେଉଁ ଛଅ ଛଅ ଥର ଆୱାର୍ଡ଼ ପାଇଲା, ସିଏ ବି ପାରିଲା ନାହିଁ ବୋଲି ସେ 6 ଜଣଙ୍କୁ ନେଇକିରି କଲା ଇଏ। ତା ଭିତରେ ବି ଫିଲ୍ମ ଆର୍ଟିଷ୍ଟକୁ ଆଣିକିରି ବସେଇଲା, କାହିଁକିନା ତା ଶୋ ଚାଲିବା ଦରକାର, କାରଣ ସେ ଗୋଟିଏ ଲୋକ କେବେ ପାରିବ ନାହିଁ। ଯଦି କପିଳ ଶର୍ମା ଭଳିଆ ଲୋକ ଯିଏ ଗୋଟେ ଚ୍ୟାନେଲକୁ ଚଳାଉଛି, ସିଏ ବି ଏକୁଟିଆ ପାରୁନାହିଁ, ସେ 25 ଜଣଙ୍କୁ ଆଣିକି ବସେଇକିରି ତାର ଶୋ କରୁଛି। ଆଉ ରାତି ସାରା ଆମେ ତାକୁ ଅଧଘଣ୍ଟେ ଦେଖୁଛୁ, ଅଧଘଣ୍ଟେ ଦେଖିଲେ ଆମକୁ ବୋର୍ ଲାଗୁଛି। ରାତି ସାରା ଲୋକଙ୍କୁ ବସେଇବ 5 ଘଣ୍ଟା 6 ଘଣ୍ଟା, ଗୋଟେ ଆର୍ଟିଷ୍ଟ ପାରିଦେବ ନାଇଁ। ସମସ୍ତଙ୍କୁ ନେଇକିରି ଗୋଟେ ନାଟକ, ତେଣୁ ସମସ୍ତଙ୍କର ଅବଦାନ। ଗୋଟେ ଛୋଟିଆ ରୋଲ୍ ଯଦି କରୁଥିବ ବି କିଏ, ଗୋଟିଏ ସିନ୍ ଆସିକି ଆଜ୍ଞା ସାର୍ ଆପଣ ଭଲ ଅଛନ୍ତି କି, ଗୋଟେ ଗୁଣ୍ଡା ଆସିକି ମର୍ଡ଼ର କରୁଥିବ, ତାର ବି ଅବଦାନ ଅଛି। ତେଣୁ କୌଣସି ଆର୍ଟିଷ୍ଟ ଏମିତି ନାହାନ୍ତି ଯିଏ କହିବ I am the only one. ନା ନା, ମୁଁ ସମସ୍ତଙ୍କୁ ନେଇ କଳାକାର।
ଯିଏ ସମସ୍ତଙ୍କୁ ନେଇ କଳାକାର, ସେ ହିଁ ପ୍ରକୃତ କଳାକାର। ଯିଏ କହେ ମୁଁ ଏକୁଟିଆ, ସେ କେବେ କଳାକାର ନୁହେଁ, ଆଉ ସିଏ ବେଶୀ ଦିନ ବି ନୁହେଁ।
ଆସନ୍ତା ବର୍ଷ କେଉଁ କେଉଁ ଯାତ୍ରା ଆପଣ ପାର୍ଟିକି ଆପଣ କାହାଣୀ ଦେଉଛନ୍ତି କିମ୍ବା ନିର୍ଦ୍ଦେଶନା ଦେଉଛନ୍ତି, ଆମେ ଦର୍ଶକ ଜାଣିବା ପାଇଁ ଚାହିଁବେ।
ମୋର ପ୍ରଥମ ନାଟକ ଆମର ପ୍ରମୋଦ କୁମାର ସ୍ୱାଇଁଙ୍କର। ସେ ମୋତେ ବହୁତ ଆଗରୁ, ବର୍ଷେ 2 ବର୍ଷ ଆଗରୁ କହିଥିଲେ। ତାଙ୍କର ଗତ ବର୍ଷ କରିଥିଲି ସୂର୍ଯ୍ୟ ମନ୍ଦିରରେ ଅଭାଗିନୀ ଅଞ୍ଜଳି, ବର୍ତ୍ତମାନ ଭଲ ଚାଲିଛି। ତେଣୁ ସିଏ ମୋତେ ଭରସା କରିକିରି ଏ ବର୍ଷ ଯାତ୍ରା ଶ୍ରୀମନ୍ଦିରରେ ଗୋଟେ ନାଟକ ଦେଇଛନ୍ତି। ଆଉ ପ୍ରମୋଦ କୁମାର ସ୍ୱାଇଁ କହିଲେ ଗୋଟେ ଏମିତି କାହାଣୀ ହେବ ଯେମିତି ଯାତ୍ରା ଜଗତରୁ ଟିକେ ଅଲଗା ଲାଗୁଥିବ। ସେଥିପାଇଁ ମୁଁ ଶ୍ରୀମନ୍ଦିରରେ ଯାତ୍ରାର ନାଁ ଦେଇଛି ଅଘୋରୀ।
କାହ୍ନାକୁ ବେଶ କରି ହେଇଛି ନାଟକ ନା ସେମିତି କିଛି ନାହିଁ ନା କଳାକାର?
ନାଇଁ, ଅଘୋରୀ ନାଁଟା ଶୁଣିଲେ ସମସ୍ତେ ଭାବିବେ କାହ୍ନାକୁ ବେଶ କରିକି ହେଇଛି। ନାଇଁ, ମୁଁ ଏବେ ବି କହିଲି, ମୁଁ କାହାକୁ ବେଶ କରିକି ଲେଖେ ନାହିଁ। ମୁଁ ନାଟକ କାହାଣୀକୁ ନେଇ ଲେଖେ, ମୋର କାହାଣୀ ଅଲଗା ପ୍ରକାରର। ଅଘୋରୀ ନାଁଟା ଦିଆହେଇଛି, ହଁ, ଯେହେତୁ କାହ୍ନା ବର୍ତ୍ତମାନ ଭଲ ପୋଜିସନରେ ଅଛି, ଲୋକ ଗ୍ରହଣ କରୁଛନ୍ତି, ଲୋକ ଡିମାଣ୍ଡ କରୁଛନ୍ତି, ତେଣୁ ଅଘୋରୀ ରୋଲଟା ସେ କଲେ ଭଲ ଲାଗିବ। କିନ୍ତୁ ତା ମାନେ ନୁହେଁ ଯେ ତା ପାଇଁ ଆଉ 10 ଜଣ ଆର୍ଟିଷ୍ଟ ଅଛନ୍ତି ନା, ଟିକେ ଅଛି, ଇଏ ଏସବୁ ବହୁତ ଆର୍ଟିଷ୍ଟ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକି କାହାଣୀ, କେଉଁ ଜଣଙ୍କ ପାଇଁ ନୁହେଁ।
ଏ ବର୍ଷ ଯେମିତି ଖଣ୍ଡଗିରି ଯାତ୍ରା ପଡ଼ୁ ପଡ଼ୁ 6 ରାତି 7 ରାତି ପୀୟୁଷ ଯୋଉଠି ରହିଲା, ଅନ୍ୟମାନଙ୍କ ଯାତ୍ରା ହେଲାନି। ମାନେ ଅଲଗା ଡାଇରେକ୍ଟର ବି ଭାବିଲେ ଯେ କ'ଣ ଇଏ କରୁଛି ପୀୟୁଷକୁ ନେଇ, ମାନେ ଭାଇରାଲ ପାଇଁ ଏତିକି ନାଟକ ହେଲା ନା ପ୍ରକୃତରେ ସେ ଯାତ୍ରା ଥିଲା ସେମିତି?
ମୁଁ ତ ଯାତ୍ରା ଦେଖେନି। ମୁଁ ତ ମୋ ନାଟକ ଥରେ କଲା ପରେ ମୋ ନାଟକ ମୁଁ ଦେଖେନି, ଆଉ ଅନ୍ୟ ନାଟକ କ'ଣ ଦେଖିବି? ମୁଁ କାହା ନାଟକ ଦେଖେନି କି ମୁଁ ସୋସିଆଲ ମିଡ଼ିଆରେ ପ୍ରାୟ ରହେନି କି କଥା ବୁଝେନି, କାହିଁକିନା ମୋର ମୁଣ୍ଡ କ'ଣ ହେଇଯିବ ଏ ଯେଉଁ କଥା ଶୁଣିଲେ। ଟୋଟାଲି ମୁଁ ସୋସିଆଲ ମିଡ଼ିଆ କଥା ଶୁଣେନି। ଆଉ ସେ ଗୋଟେ ସମୟ ଥାଏ, କେତେବେଳେ କ'ଣ ହେଇଯିବ। ଯେମିତି ମହେନ୍ଦ୍ର ଦାସ କହିଲି, ତିନି ତିନିଟା ପାର୍ଟିରେ 25 ବର୍ଷ କାଳ ଇଏ କଲେ, ଗୋଟେ ସମୟ ଥାଏ। ତେଣୁ ସେ ଗୋଟେ ସମୟଟା ଆସେ, ସେ ସମୟ ଭିତରେ କ'ଣ ହେଇଯାଏ। ତେଣୁ ସେଥିପାଇଁ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ। ଆଉ ଗୋଟେ ନାଟକ ଏ ବର୍ଷ ମୁଁ କରୁଛି, ନୂଆ ପାର୍ଟି ଗୋଟେ, ସୂର୍ଯ୍ୟବଂଶୀ। ଆମର ମାଲିକଙ୍କ ସାଙ୍ଗରେ ତ ମୁଁ ଦେଖା ଚାହାଁ ହେଇନାହିଁ, କିନ୍ତୁ ତାଙ୍କର ମୁଖ୍ୟ ପରିଚାଳକ ବଙ୍କିମ ସ୍ୱାଇଁ ମୋତେ ସେ ଡାକିଥିଲେ, କହିଲେ ଗୋଟେ ନାଟକ ଗୋଟେ କରିବା। ମୁଁ କହିଲି ଠିକ୍ ଅଛି। ନାଟକ ନାଁ ଦେଲି ତୋ ସିନ୍ଦୁରରେ ମୁଁ ସୁନ୍ଦରୀ। କହିଲେ ବଢ଼ିଆ ନାଁଟେ ହେଇଛି। ଆଉ କ'ଣ ଇଏ ନାଁର ଯଥାର୍ଥତା ବଙ୍କିମ ସ୍ୱାଇଁ ପଚାରିଲେ। ମୁଁ କହିଲି ଗୋଟେ ସ୍ତ୍ରୀ ପାଇଁ ବା ଯାହାକୁ ବାହା ହେଇଛି ତାର ବହୁତ ଧନ ଦୌଲତ ଅଛି, ଜମିବାଡ଼ି ଅଜସ୍ର ଅଛି, ପୁଳାଏ ସୁନା ଗହଣା ପିନ୍ଧିଛି, ଅଳଙ୍କାର ପିନ୍ଧିଛି, ଦାମିକିଆ ଶାଢ଼ୀ ପିନ୍ଧିଛି, କିନ୍ତୁ ସେ କହିପାରିବ କାଲି ତା ସ୍ୱାମୀଟା କ'ଣ ହେବ? ଯଦି ଆକ୍ସିଡେଣ୍ଟରେ ମରିଯିବ, ନା ସେ ଧନ ସମ୍ପତ୍ତି ରହିବ, ନା ସେ ସିନ୍ଦୁର ରହିବ, ନା ସେ ଦାମିକିଆ ଶାଢ଼ୀ ରହିବ, ନା ଏ ଗହଣା ରହିବ, କେବଳ ଧଳା ଶାଢ଼ୀଟିଏ। ତେଣୁ ଗୋଟେ ନାରୀ ପାଇଁ ସବୁଠୁ ମୂଲ୍ୟବାନ ସମ୍ପତ୍ତି ହେଉଛି ତା ସିନ୍ଦୁର। ତେଣୁ ତୋ ସିନ୍ଦୁରରେ ମୋର ସୁନ୍ଦରୀ, ମୋର ଆଉ କିଛି ଦରକାର ନାହିଁ। ତେଣୁ ଏଇ କଥାଟା କହିଥିଲି। ଆଉ ଯାତ୍ରା କେଶରୀରେ ମୋର ଜଣେ ସାଙ୍ଗ ସେ କରିଛନ୍ତି ପାର୍ଟି, ଆଉ ଗଙ୍ଗାର ଦୁଃଖ ଦେଖିବ ଆସ। ତାପରେ ରାଜନନ୍ଦିନୀରେ ଗୋଟେ ନାଟକ କରୁଛି, ଭାନୁ ମିଶ୍ର ଅଛନ୍ତି ସେଠି ପରିଚାଳକ, ତାଙ୍କ ମାଲିକ ବହୁତ ଭଲ, ମୋତେ ଡାକିକିରି ନାଟକ ନାଁଟା ମୁଁ ଦେଇନି। ଆଉ ଏ ବର୍ଷ ପ୍ରଥମ ଥର ପାଇଁ ରାନୀ ପଣ୍ଡା ପାର୍ଟିରେ ମୁଁ ଯାଉଛି। ନାଟକ ନାଁ ହେଉଛି ଲାଲପାନ ବିବି। ତେଣୁ
ରାନୀ ପଣ୍ଡାକୁ ନେଇ କାହାଣୀଟା ହେଇଛି।
ହଁ, ସେଇ କାହାଣୀ ସମସ୍ତଙ୍କୁ ନେଇକିରି, ଯେହେତୁ ରାନୀ ପଣ୍ଡା ଅଛି, ରାନୀ ପଣ୍ଡା ଗୋଟେ ଓଡ଼ିଶାର ଫିଗର, ତେଣୁ ଲାଲପାନ ବିବି ନାଟକ ନାଁ। ପ୍ରଥମ ଥର ପାଇଁ ଆଶୁତୋଷ ମହାପାତ୍ର ଆଉ ରାନୀ ପଣ୍ଡା ଏକାଠି ହେବେ। ତେଣୁ ନାଟକ ଗୋଟେ କ'ଣ ଗୋଟେ କରିବା, ଗୋଟେ ଚିନ୍ତା କରିବା ଆଉ।
ଏ ତ ଗଲା ସାର୍ ଯାତ୍ରା ଜୀବନ କଥା। ଆଉ ଗୋଟେ ଜିନିଷ ଉପରେ ଆପଣଙ୍କ ପାଖକୁ ଆସିବି, ପର୍ସନାଲ ଲାଇଫ୍ ବିଷୟରେ ଟିକେ ଦର୍ଶକ ଜାଣିବା ପାଇଁ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲେ, ଜାଣିବାକୁ ଚାହୁଁଥିଲେ ଯେ ଆଶୁତୋଷ ମହାପାତ୍ର ତାଙ୍କ ପର୍ସନାଲ ଲାଇଫ୍ରେ କେମିତି ଆଉ ମ୍ୟାରେଜ୍ କେମିତିକା କରିଛନ୍ତି, ସେ ଯାତ୍ରା ପାର୍ଟି ମାନେ ଆକ୍ଟରଙ୍କୁ ଦେଖି ମ୍ୟାରେଜ୍ କରିଛନ୍ତି ନା କ'ଣ, ନା ତାଙ୍କର ଭବିଷ୍ୟତ ଲକ୍ଷ୍ୟ କ'ଣ, ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ସେମିତି ୟଙ୍ଗ ଟାଇମ୍ରେ ତ ଲଭ୍ ହେବାଟା ସ୍ୱାଭାବିକ ହେଇଛି, ସମସ୍ତଙ୍କ ଜୀବନରେ ହେଇଛି। କିନ୍ତୁ ମୁଁ ବାପା ମାଆଙ୍କର ଗୋଟିଏ ବୋଲି ପୁଅ, ଆଉ କିଶୋର ମହାପାତ୍ର ମୋ ବାପା, ତାଙ୍କର ମୋ ଉପରେ ଅନେକ ଭରସା।
ଆଉ ସିଏ ଯାତ୍ରା ପାର୍ଟିରେ ଯେତେବେଳେ 25-30 ବର୍ଷ ହେଲା ରହିଥିଲେ, ତେଣୁ ମୁଁ ଚାହୁଁନଥିଲି ମୋ ବାପାର ନାଁଟା କେଉଁଠି ଖରାପ ହୁଏ। ତେଣୁ ମୋ ବାପା ମା' ତାଙ୍କ ଇଚ୍ଛାରେ ଗୋଟେ ଝିଅ ଠିକ୍ କଲେ, ଗୋଟେ ଗରିବ ଘରର ଝିଅ। ମୋ ବାପା କହିଲେ, ମୋ ପୁଅକୁ ମୁଁ ବିକ୍ରି କରିବାକୁ ଚାହୁଁନି। ବହୁତ ପ୍ରସ୍ତାବ ଆସିଥିଲା, କହିଲେ ନାଇଁ, ମୋ ପୁଅକୁ ମୁଁ ବିକ୍ରି କରିବାକୁ ଚାହୁଁନି। ଯାହା ଘରେ ଚାଳ କଣା ହେଇକିରି ପାଣି ଗଳୁଥିବ, ମୁଁ ସେଇ ଘରେ ମୋ ପୁଅକୁ ବାହା କରିବି। ଆଉ ସେୟା ବି ହେଲା। ଖୋଜି ଖୋଜିକିରି ଯାହା ଘରେ ପାଣି ଗଳୁଥିଲା।
ବହୁତ ଲସ୍ରେ ପଡ଼ିଗଲେ।
ନାଇଁ, ମୁଁ ବହୁତ ଲାଭରେ ଅଛି। ଲସ୍ ତ ହେଇଥାନ୍ତା ସେତେବେଳେ, ଯେତେବେଳେ ମୋର ଆଗାମୀ ଜୀବନଟା, ଭବିଷ୍ୟତଟା ଅନ୍ଧାର ହେଇଥାନ୍ତା, ସେତେବେଳେ ଲସ୍ ହେଇଥାନ୍ତା। ଯେତେବେଳେ ମୁଁ କହୁଥାନ୍ତି, ସ୍ତ୍ରୀ ଶୁଣିଥାନ୍ତା, ଏ ମୋ ବାବୁ, ମୋ ବାପାର ପଇସା ଅଛି, ମୋ ଏତିକି ଧନ ସମ୍ପତ୍ତି ଅଛି, ସେତେବେଳେ ମୋତେ ଲସ୍ ହେଇଥାନ୍ତା। ମୁଁ ଏତେ ଲାଭରେ ଅଛି, ଯେହେତୁ ସ୍ୱୟଂ ଭଗବାନ, ସ୍ୱୟଂ ଶିବ, ସ୍ୱୟଂ ନାରାୟଣ ମୋତେ ଗୋଟେ ଭଲ ଅର୍ଦ୍ଧାଙ୍ଗିନୀ ଦେଇଛନ୍ତି ଆଉ ଗୋଟେ ଭଲ ପୁଅ ଦେଇଛନ୍ତି, ଯେଉଁଥିପାଇଁ କି ମୋର ଭବିଷ୍ୟତଟା ଉଜ୍ଜଳମୟ। ତେଣୁ ମୁଁ ବହୁତ ଲାଭରେ ଅଛି।
2026-27 ଯାତ୍ରା ପାଇଁ ଆପଣ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ନାହିଁ, ଦେଲେ ବି କିଛି ଲାଭ ନାହିଁ, କାହିଁକିନା ଭଲ ନାଟକର ଏଠି ମୂଲ୍ୟ ନାହିଁ। ବହୁତ ଭଲ ନାଟକ ପଛରେ ପଡ଼ିଯାଇଛି। ଆପଣ ଦେଖନ୍ତୁ, ଭଲ ନାଟକର କିଛି ମୂଲ୍ୟ ରହୁନି, ତେଣୁ ବାର୍ତ୍ତା ନାହିଁ। ତେଣୁ ମୁଁ ଖାଲି ଏତିକି କହିବା ପାଇଁ ଚାହିଁବି ଯେ ବାଛିକିରି ନାଟକ ଦେଖନ୍ତୁ। ଏଇ ଗତ ବର୍ଷର ଗୋଟେ ନାଟକ ମୁଁ ତ ଦେଖିନାହିଁ, କିନ୍ତୁ ମୋତେ ବହୁତ ଅଡ଼ିଏନ୍ସ, ବହୁତ ଦର୍ଶକ, ଯାତ୍ରାପ୍ରେମୀ, ଆମର ଶ୍ରୀମନ୍ଦିରର ନାଟକ, ହରବାରୀଙ୍କ ଲେଖା କହିଦାସ ଜଗନ୍ନାଥ, ମୋତେ ବହୁତ ଅଡ଼ିଏନ୍ସ, ବୁଦ୍ଧିଜୀବୀ, ବହୁତ ଜ୍ଞାନୀ ଲୋକ ମୋତେ ଫୋନ୍ କଲେ, ଏ ବର୍ଷର ଶ୍ରେଷ୍ଠ ନାଟକ ହେଉଛି କହିଦାସ ଜଗନ୍ନାଥ, ଯଦି ଦେଖାଯାଏ।
କିନ୍ତୁ ସେ ରିୱାର୍ଡ଼ ପାଇଲାନି ସେତିକି।
ରିୱାର୍ଡ଼ ସେଇ ତ ମୁଁ କହୁଛି ତ ସେଇ କଥାଟା। ତେଣୁ
ରିୱାର୍ଡ଼ ଖଣ୍ଡଗିରିରେ ନେଇଗଲା, ତୁ ମୋ ବଜରଙ୍ଗୀ।
କିଛି ଖଣ୍ଡଗିରି, ମୁଁ କହିଲି ବା, ଖଣ୍ଡଗିରି ଗୋଟେ ସୀମିତ ଏରିଆ, ସେଇଟା ଯାତ୍ରା ଜଗତ ପାଇଁ ସୁଇଟେବୁଲ୍ ଏରିଆ ନୁହେଁ। ଖଣ୍ଡଗିରି ଗୋଟେ ସୀମିତ ଏରିଆ, ଓଡ଼ିଶା ଗୋଟେ ସୀମିତ ଏରିଆ ନୁହେଁ। ଓଡ଼ିଶା ସାରା ଦର୍ଶକ ଦେଖୁଛନ୍ତି ଆଉ ଦର୍ଶକ ମୋତେ ଫୋନ୍ କରୁଛନ୍ତି, କେଉଁ ନାଟକ ଭଲ, କେଉଁ ନାଟକ ଖରାପ। ତେଣୁ ଖଣ୍ଡଗିରିରେ ହେବା ହେଲେ ବୋଲି କିଛି କୌଣସି ରାଇଟର, ନିର୍ଦ୍ଦେଶକ ବି କାହାର ନାଟକ ହେଲା ନାହିଁ, ମୋର ବି ହେଇନି। ତେଣୁ ସେଥିପାଇଁ ଦୁଃଖ କରିବାର ନାହିଁ। ଭଲ ଜିନିଷଟା ସବୁବେଳେ ଭଲ।
ଇଏ ଥିଲେ ଆଶୁତୋଷ ମହାପାତ୍ର, ଯାତ୍ରା ନିର୍ଦ୍ଦେଶକ, ଲେଖକ, ଯିଏକି ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଯାତ୍ରା ଜଗତରେ ପୂର୍ବରୁ ସେ କ'ଣ କରୁଥିଲେ, କେମିତି କ'ଣ ଯାତ୍ରା ଡିରେକ୍ସନ୍ ଦେଉଥିଲେ ଆଉ ବର୍ତ୍ତମାନର ଯାତ୍ରା ସମ୍ପର୍କରେ କହୁଥିଲେ ଆଉ ଯାତ୍ରା ବିବାଦଠୁ ଆରମ୍ଭ କରି ଯାତ୍ରାର ଭବିଷ୍ୟତ ସମ୍ପର୍କରେ ମଧ୍ୟ କହିଲେ। ତେଣୁ ସବୁ ପର୍ବରେ ମୋଟାମୋଟି ଭାବେ ସେ କହିଲେ, ଦର୍ଶକ ହେଉଛନ୍ତି ବହୁତ ବଡ଼ ଭଗବାନ। ଦର୍ଶକ ଭଲ ଚିନ୍ତା କରନ୍ତୁ ଏବଂ ଭଲ ଦିଗ୍ଦର୍ଶନ ଦିଅନ୍ତୁ ଯାତ୍ରାକୁ। ଦର୍ଶକ ଚାହିଁଲେ ସବୁକିଛି ବଦଳିଯିବ, ରୁଚି ବଦଳିଯିବ, ଲେଖା ବି ବଦଳିଯିବ। ତେବେ ଆଶୁତୋଷ ମହାପାତ୍ର କେତେ ସତ କହିଲେ, କେତେ ମିଛ କହିଲେ, ବିଚାର ଆପଣଙ୍କର। ଭୁବନେଶ୍ୱର ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।